ଅସଲି ସୁନା ଦେଖାଇ ନକଲି ସୁନା ବିକ୍ରି କରିବା ଅଭିଯୋଗରେ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରୁ 2 ଜଣ ଠକଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗିରଫ 2 ଜଣ ହେଲେ ଛତିଶଗଡ଼ର ଘନଶ୍ୟାମ ସୋଲାଙ୍କି ଏବଂ ମୋହନ ସୋଲାଙ୍କି। ଉଭୟଙ୍କଠାରୁ 2 କିଲୋ ଓଜନର ନକଲି ସୁନା ଚେନ୍ ଜବତ କରିଛି ପୋଲିସ। ପୋଲିସର କହିବା ଅନୁସାରେ 2 ଜଣ ବିଭିନ୍ନ ସ୍ଥାନରେ ବୁଲି ସୁନା ବିକନ୍ତି। ଲୋକଙ୍କୁ ଅସଲି ସୁନା ଦେଖାଇ ବିଶ୍ୱାସ ଜନ୍ମାନ୍ତି। ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ନକଲି ସୁନାକୁ ଅଳ୍ପ ଦାମରେ ବିକ୍ରି କରନ୍ତି। ଥରେ ବିକ୍ରି କରିବା ପରେ ସେ ଜାଗା ଛାଡ଼ି ଅନ୍ୟ ସ୍ଥାନକୁ ପଳାଇ ଯାଆନ୍ତି। ତେବେ ଭୁବନେଶ୍ୱରରେ ଏଭଳି ଉପାୟରେ କାହାକୁ ଠକିଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି କହିଛନ୍ତି ଜୋନ୍ ଏସ୍ପି।
କିଛିଟା ଗୋଲ୍ଡ, ଡୁପ୍ଲିକେଟ୍ ଗୋଲ୍ଡକୁ ଆଣି ଅରିଜିନାଲ ହିସାବରେ ତାକୁ ଲୋକଙ୍କ ପାଖରେ ଦେଖାଉଥିଲେ। କାହିଁ ତାଙ୍କ ପାଖରେ କିଛିଟା ଗୋଲ୍ଡ ରଖିଥିଲେ ସେମାନେ ସାମ୍ପଲ୍ ହିସାବରେ, ଯେଉଁ 3ଟା ବିଡ୍ ଥିଲା। ଲୋକମାନେ ଯେତେବେଳେ ଚାହୁଁଥିଲେ ଯେ ଚେକ୍ କରିବା ଲାଗି, ତାଙ୍କୁ ସେମାନେ ଦେଉଥିଲେ ସେ ଅରିଜିନାଲ ଗୋଲ୍ଡ। ଚେକ୍ କଲା ପରେ ତାଙ୍କୁ କନଭିନ୍ସ କରୁଥିଲେ ଯେ ଏଇ ଗୋଲ୍ଡଟା ହେଉଛି ଅରିଜିନାଲ ଗୋଲ୍ଡ, ଆଉ ଆମ ପାଖରେ ଯେହେତୁ ପଇସାର ଅଭାବ ଅଛି, ଆଉ ଛତିଶଗଡ଼ରେ ବିଭିନ୍ନ ପ୍ରକାର କଟକଣା ଅଛି, ଆମେ ଓଡ଼ିଶାରେ ଆସିକି ବିକ୍ରି କରିବା ଲାଗି ଚେଷ୍ଟା କରୁଛୁ। ଏଇ ଖବରଟା କାଲି ଆଇଆଇସି ଶହୀଦନଗର ଆଉ ତାଙ୍କ ପିଓପିଡି ଟିମ୍ ପାଇଥିଲେ। ତୁରନ୍ତ ଏଇ ଇନଫର୍ମେସନ୍ ଉପରେ ରିଆକ୍ଟ କରିକିରି ଗଲା ପରେ 2 ଜଣ ଯୁବକକୁ ଆମେ ଅଟକ ରଖିଛୁ।